ସିବିଆଇ ବନାମ ସିବିଆଇ ମାମଲାରେ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ କ୍ଲିନ୍‌ଚିଟ୍ ଦେଇନାହାନ୍ତି ସୁପ୍ରିମକୋର୍ଟ। ସିଭିସି ତଦନ୍ତ ଉପରେ ଆଲୋକ ବର୍ମାଙ୍କୁ କୌଣସି କ୍ଲିନ୍‌ଚିଟ୍ ମିଳିନଥିବା କହିଛନ୍ତି ଖଣ୍ଡପୀଠ। ସିଭିସିଙ୍କ ଯାଞ୍ଚ ରିପୋର୍ଟକୁ ବର୍ମାଙ୍କୁ ପ୍ରଦାନ କରାଯିବା ସହିତ ରିପୋର୍ଟ ଉପରେ ନିଜର ଜବାବ ରଖିବାକୁ ସୋମବାର ଯାଏଁ ଦେଇଛନ୍ତି ସମୟ। ଜବାବ ଦେବା ପରେ ନଭେମ୍ବର 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଶକ୍ତ ଧକ୍କା ଲାଗିଛି। ଆସ୍ଥାନାଙ୍କୁ ସିଭିସି ରିପୋର୍ଟ ପ୍ରଦାନ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ସିବିଆଇ ବନାମ ସିବିଆଇ ମାମଲାରେ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ମିଳିଲାନି କ୍ଲିନ୍‌ଚିଟ୍। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ସିଭିସି ତଦନ୍ତ ଉପରେ ଆଲୋକ ବର୍ମାଙ୍କୁ କୌଣସି କ୍ଲିନ୍‌ଚିଟ୍ ମିଳିନାହିଁ। ସିଭିସିଙ୍କ ଯାଞ୍ଚ ରିପୋର୍ଟକୁ ବନ୍ଦ ଲଫାଫାରେ ଆଲୋକ ବର୍ମାଙ୍କୁ ପ୍ରଦାନ କରିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଆଉ ରିପୋର୍ଟ ଉପରେ ନିଜର ଜବାବ ରଖିବାକୁ ସୋମବାର ଯାଏ ଆଲୋକ ବର୍ମାଙ୍କୁ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜବାବ ଦେବା ପରେ ନଭେମ୍ବର 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଶକ୍ତ ଧକ୍କା ଲାଗିଛି। ଅସ୍ଥାନାଙ୍କୁ ସିଭିସି ରିପୋର୍ଟ ପ୍ରଦାନ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠ କହିଛନ୍ତି, ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ କେ ପଟ୍ଟନାୟକ ଏହାର ତଦାରଖ କରୁଛନ୍ତି। ମାମଲା ଜଟିଳ ଥିବାରୁ ସିଭିସି ତଦନ୍ତ ପାଇଁ ଆଉ କିଛି ସମୟ ମାଗିଛନ୍ତି।
ये रिपोर्ट श्री आलोक वर्मा को दी जाएगी सील्ड कवर में और सरकार को भी दी जाएगी और श्री आलोक वर्मा उस रिपोर्ट के जवाब में जो कहना चाहें कह सकते हैं। और उनके काउंसिल ने बोला कि सोमवार तक वो अपना जवाब दे देंगे और उसके बाद ट्यूसडे को यानी कि मंगलवार को इस केस की आगे सुनवाई होगी। राकेश अस्थाना ने भी रिपोर्ट की कॉपी मांगी, लेकिन सुप्रीम कोर्ट ने वो देने से मना कर दिया।
ଶୁଣାଣି ବେଳେ ସୁପ୍ରିମକୋର୍ଟ ନିଜ ରାୟରେ ଦୁଇ ସରକାରୀ ଓକିଲଙ୍କୁ ଯାଞ୍ଚ ସମ୍ପର୍କିତ ରିପୋର୍ଟ କପି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇର ଦୁଇ ବରିଷ୍ଠ ଅଧିକାରୀ ପରସ୍ପର ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଥିଲେ। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ଆଲୋକ ବର୍ମାଙ୍କ ଉପରେ 2 କୋଟି ଟଙ୍କାର ଲାଞ୍ଚ ଅଭିଯୋଗ ଆଣିଥିଲେ। ମାମଲାର ତଦନ୍ତ କରି 12 ନଭେମ୍ବରରେ ସିଭିସି ନିଜ ରିପୋର୍ଟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ କେ ପଟ୍ଟନାୟକ ଏହାର ତଦାରଖ କରୁଛନ୍ତି। ଏଥିସହିତ ଅନ୍ତରୀଣ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ ନେଇଥିବା ନିଷ୍ପତ୍ତି ଉପରେ କୋର୍ଟ ଶୁଣାଣି କରିବେ। ସେହିପରି ମଲ୍ଲିକାର୍ଜୁନ ଖର୍ଗେ ଓ ସିବିଆଇ ଅଧିକାରୀ ଏ କେ ବସିଙ୍କ ଆବେଦନ ଉପରେ ପରବର୍ତ୍ତୀ ସମୟରେ ଶୁଣାଣି କରାଯିବ।
मुझे लगता है ये सारे माहौल से लगता है कि सुप्रीम कोर्ट इसकी अंतिम फैसला ट्यूसडे को कर देगी। और मैं तो पहले से कह रहा हूँ, अभी भी कहता हूँ कि आलोक वर्मा ईमानदार एक निष्कपट अधिकारी है।
मैंने अस्थाना साहब की तरफ से कोर्ट से ये दलील करी कि कॉपी हमें भी दी जाए, तो कोर्ट ने अभी कॉपी हमें नहीं दी है और गवर्नमेंट ऑफ इंडिया को दी है और सीवीसी के वकील को दी है। तो देखते हैं कि अब मंगल को क्या रुख रहेगा और ज़रूरत होगी तो हम अपनी रिक्वेस्ट फिर करेंगे।
ସିବିଆଇ ବିବାଦରେ ସିବିଆଇର ଜଣେ ଅଧିକାରୀ ରାକେଶ ଅସ୍ଥାନାଙ୍କ ଉପରେ ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିଲେ। ସିବିଆଇର କହିବା କଥା, ଡିଏସ୍ପି ଦେବେନ୍ଦ୍ର କୁମାରଙ୍କ ସମେତ ଆଉ ଏକ ଲୋକ ଏକ ର୍ୟାକେଟ୍ ଚଳାଉଥିଲା। ତେବେ ଅସ୍ଥାନା ଅଭିଯୋଗକୁ ଖଣ୍ଡନ କରିବା ସହିତ ଆଲୋକ ବର୍ମାଙ୍କ ଉପରେ ମୋଇନ କୁରେସି ମନି ଲଣ୍ଡରିଂ ମାମଲାରେ ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିଲେ। ବିବାଦ ବଢ଼ିବା ପରେ କେନ୍ଦ୍ର ସରକାର ଦୁଇ ଅଧିକାରୀଙ୍କୁ ଛୁଟିରେ ପଠାଇ ଦେଇଥିଲେ, ଯାହାକୁ ବିରୋଧ କରି ଆଲୋକ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହିପରି ରାକେଶ ଅସ୍ଥାନା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। Bureau report, News 18 Odia.